ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ହଗୁରା ବାଣ। ହଗୁରା ବାଣରେ ନାଁ ଲେଖା ହେଇଛି ପାଣ୍ଡିଆନ ବ୍ଲାକ୍ ଫ୍ରେଣ୍ଡସ୍। ତ ମୋତେ ପିଲାଦିନେ ଏଇ ବାଣ ଫୁଟାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆପଣ କାହାକୁ ଭଲ ଲାଗେ ତ କମେଣ୍ଟ କରିକି ଜଣାଇବେ। ତାକୁ ମୁଁ କେମିତି ପିଲାବେଳେ ବାଣ ଫୁଟାଏ ହଗୁରା ବାଣକୁ, ଆପଣମାନେ ଦେଖନ୍ତୁ। ଗୋଟେ କାଗଜ ଆଣିକି ଥୋଇଦିଏ। ଯେତକ ହଗୁରା ବାଣ ପ୍ୟାକେଟ୍ ମୁଁ ଆଣିଥାଏ, ତାକୁ ସବୁ ଖୋଲିକି କାଗଜ ଧୀରେ ସବୁ ରଖିଦିଏ। ତାପରେ ଡିଆସିଲି ଲଗେଇଦିଏ। ତାପରେ ଦେଖିବେ ଆପଣମାନେ କେମିତି ସେ ଜଳିକି ପୁରା ଗଦଗଦ କରି ହଗିବ। ଆପଣମାନେ ଦେଖନ୍ତୁ। ମୋତେ ଏମିତି ପିଲାବେଳେ ଭଲ ଲାଗେ ଖେଳିବା ପାଇଁ ହଗୁରା ବାଣରେ। ତ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ତ ଏମିତି ପ୍ରୋସେସ୍ରେ ମୁଁ ହଗୁରା ବାଣ ଖେଳେ। ଆଉ ଆପଣମାନେ କେମିତି ସବୁ ହଗୁରା ବାଣ ଖେଳନ୍ତି, ତ ମୋତେ ଟିକେ ଜଣେଇବେ ପ୍ଲିଜ୍ କମେଣ୍ଟରେ। ମୋତେ ଏମିତି ଛୋଟ ଛୋଟ ଜିନିଷରେ ଖେଳିବା ପାଇଁ ଭଲ ଲାଗେ। ଛୋଟ ପିଲାଙ୍କ ସହ ମିଶିକି ଛୋଟ ଛୋଟ ଜିନିଷରେ ଖୁସି ଥାଏ। ତ ମୋତେ ଏମିତି ଛୋଟ ପିଲାମାନଙ୍କ ଜିନିଷ ଧରିକିରି ଏମିତି ଖେଳିବା ପାଇଁ ଭଲ ଲାଗେ। ତ ପ୍ରାୟତଃ ମୋତେ କହନ୍ତି, ଛୋଟ ଛୁଆଙ୍କ ଭଳି ଏମିତି କ'ଣ ଖେଳୁଛୁ? କିନ୍ତୁ ମୋତେ ଏମିତି ସବୁ ଖେଳିବା ପାଇଁ ଭଲ ଲାଗେ। ତ ପିଲାବେଳେ ମୁଁ ଯାହା ଖେଳିଥାଏ, ଯାହା ଯେମିତି କରିଥାଏ, ଯଦି ସେଇ ଜିନିଷ ମୁଁ କିଛି ଦେଖିଦେଇଥାଏ ନା, ତାକୁ ମୋତେ କରିବା ପାଇଁ ଟିକେ ଭଲ ଲାଗେ। ତ ମୁଁ ଏମିତି ଆଜି ଟିକେ ହଗୁରା ବାଣ ତ ଦେଖିଲି, ଗୋଟେ ପ୍ୟାକେଟ୍ ଆଣିଦେଇଥିଲେ ମୋ ସ୍ୱାମୀ। ତ ତାକୁ ମୁଁ ଏମିତି ପ୍ରୋସେସ୍ରେ ଜାଳୁଛି। ଆପଣମାନେ ଦେଖନ୍ତୁ କେମିତି ଲଗାଉଛି।
ମୁଁ ଚଲେଇବି। ଦେ ଦେ ଦେ, ମୁଁ ଚଲେଇବି।
ଦେଖିଲି କେମିତି ହଗିଲା ହଗୁରା ବାଣ।
କେତେ ଧୂଆଁ?
ହଗୁରା ବାଣ, ହଗୁରା ବାଣ ସବୁ ଯାଇକି ଏକାଥରେ ପକେଇଦେଲି, ସେ ପୁରା ଜଳିଲା ଦୂର ଦୂର ହେଇକି। ଆଉ ତିନିଟା ଅଛି।
ମତେ ସେ ତିନିଟା।
ସେ ତା ଦେହ ଲାଗିବ, ରହ।
ତାରି ଦେ।